ବହୁ ପ୍ରତୀକ୍ଷିତ ସ୍ୱପ୍ନ ଓ ଅପେକ୍ଷାର ଘଟିଲା ଅନ୍ତ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ ତିହାର ପାଳନ ପାଇଁ ଉତ୍ସବ ମୁଖର ହୋଇଛି ଗାଁଠୁ ସହର। ଚାଷୀ ଭାଇ କ୍ଷେତରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚରାକୁ ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଲଗାଇଥିଲେ। ଏହାପରେ ଧୁମଧାମରେ ପାଳିତ ହୋଇଥିଲା ଘରେ ଘରେ ନୂଆଖାଇ ତିହାର। ପରିବାର ଲୋକେ ଏକାଠି ବସି ନୂଆ ଖାଇଥିବା ବେଳେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେଇ ନିଜକୁ ଧନ୍ୟ ମନେ କରିଥିଲେ। ସେପଟେ ନୂଆଖାଇ ତିହାରରେ ସମାଜକୁ ଭାଇଚାରା, ଏକତା, ପ୍ରେମର ବାର୍ତ୍ତା ଦେଇ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ ଲୋକେ। 13 ବର୍ଷ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ପରମ୍ପରା ଅନୁସାରେ 100ଟି ପରିବାରର 700 ଲୋକେ ଏକାଠି ବସି ନୂଆ ଖାଇଥିଲେ। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଚଳଚଞ୍ଚଳ ହୋଇଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଠାରପାଲି ଗାଁ। ବଡ଼ି ଭୋରୁ ଗାଁର ଚାଷୀ ଓ ମହିଳାମାନେ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଗାଁ ଝାଙ୍କରଙ୍କ ଚାଷ ଜମିରୁ ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ଗ୍ରାମ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା କରି ଭୋଗ ଅର୍ପଣ କରିଥିଲେ। ପରମ୍ପରା ଅନୁସାରେ ଗାଈ ବାଛୁରୀଙ୍କୁ ପୂଜାର୍ଚ୍ଚନା କରି ମୁଣ୍ଡିଆ ମାରି ପରିବାର ଓ ସମାଜର ମଙ୍ଗଳ କାମନା କରିଥିଲେ। ସେପଟେ ଗାଁ ଝାଙ୍କର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି କରିଥିଲେ ପରିବାରର ମଙ୍ଗଳ କାମନା। ଶୁଭଲଗ୍ନ ଅନୁସାରେ ଏକାଠି ହେଲେ ସାରା ପରିବାର। ପରିବାରର ମୁଖ୍ୟଙ୍କ ହାତରୁ ନୂଆଖାଇର ଖାଇଲେ ମହାପ୍ରସାଦ। ବାସ୍, ଏହାପରେ ଆରମ୍ଭ ହୋଇଥିଲା ଆଶୀର୍ବାଦର ପର୍ବ। ପରିବାରର ଛୋଟ ସଭ୍ୟମାନେ ଗୁରୁଜନ ଓ ପୁରୁଖା ଲୋକଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ଆମେ ଦୀର୍ଘ 13 ବରଷ ହେଲାନ ଗୋଟେ ମାର ଛୁଆ ଭଳିଆ ଏଠାନେ 100ଟା ପରିବାରର କମ୍ ସେ କମ୍ 800 ଲୋକ, ଧନୀ ଗରିବ ଯେତିକି ଅଛୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯାହା ବି ଅଛୁ, ସମସ୍ତେ ଗୋଟେ ମାର ଛୁଆ ଭଳିଆ ନୂଆ ଖାଇଛୁ। ଏଥର ବି ବହୁତ ଉତ୍ସାହର ସହିତ ଆମେ ନୂଆ ଖାଇଲୁ ସମସ୍ତେ। ତାପରେ ନୂଆ ଖାଇ ସାରିଲା ପରେ ବଡ଼ମାନଙ୍କୁ ଜୁହାର କଲୁ, ତାଙ୍କର ଆଶୀର୍ବାଦ ନେଲୁ। ତାପରେ ଆମର ରାତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେନୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାହେସି। ଯେନ୍ମାନେ ଭଲ ପଢ଼ାପଢ଼ି କରସନ୍, ସେମାନଙ୍କୁ ବି ଆମେ କିଛିଟା ତାମାନେ ପ୍ରାଇଜ୍ ଦେସୁଁ।
ଏଥର କେତେ ଖୁସି ଲାଗୁଛି?
ଏଥର ବହୁତ ଖୁସି ଅଛୁ, କାଁ କରିକି ଆମେ 2-3 ବରଷ ହେଲାନ ଆମେ ଅତି ଧୁମଧାମ ସହିତ ପାଳନ କରି ନାପାରି କରୋନା କଟକଣା ଯୋଗୁଁ। ଏଥର କିଛି କରୋନା କଟକଣା ନାଇନ ବୋଲିକରି ଅତି ଆନନ୍ଦର ସହିତ, ଅତି ଉତ୍ସାହର ସହିତ ଆମେ ଏଠାନେ ପାଳନ କରିଛୁ ନୂଆଖାଇ।
ମୋର୍ ନାଁ ରୀନା ଭୋଇ। ଆମେ 13 ବରଷ ହେଲାନ ଠାନ୍କେ ନୂଆ ଖାଉଛୁଁ। ଆମକୁ ବହୁତ ଖୁସି ଲାଗ୍ସି। ହିନ୍ଦୁ ମୁସଲିମ ଯାହା ଅଛନ୍, ସଭେ ମିଶିକରି ଠାନ୍କେ ଖେସୁଁ।
ଏଥର କାଣା କାଣା କରୁଥିଲ, କାଣା?
ଏଥର ମଡ଼ା, ସୁଆଁଲି, ଖିରି, ପୁରୀ ସବୁ କରିଥିଲୁ। ଚଣା ମସଲା ତରକାରୀ ଫରକାରୀ, ପନିର, ପୋଟଳ ରସା, ଯାହା ଯାଣା ଅଛି ସବୁ କିଛି କରି କରି ବହୁତ ଖୁସି ଲାଗୁଛି। ସଭେ ଠାନ୍କେ ମିଶିକରି ଖେସୁଁ।
ମୋର୍ ନାଁ ତୁଲାରାମ ଭୋଇ।
ଆଜି ନୂଆଖାଇ ଏକା ପାଳନ କରୁଛନ୍, କାଣା କାଣା କରୁଛନ୍?
ଆମେ ଆଜକା ବହୁତ ଖୁସି ଅଛୁ, କାଁ କରି ବେଲେ ଆମେ ଏକା ଠାନେ ଆମେ ସମସ୍ତେ ନୂଆ ଖାଉଛୁ। ଆମ ଯୁବଗୋଷ୍ଠୀ ତାଙ୍କର ବହୁତ ଚେଷ୍ଟା ଉଦ୍ୟମ ଫଳରେ ଆମେ ଆଜକା ସମସ୍ତେ ଏକାଠାନେ ନୂଆ ଖାଇ ପାରୁଛୁ। ଆମେ ପିଲାମାନେ ବାହାରିକରି ଘର ଘର ଚାନ୍ଦା ଆଦାୟ କରି କରି, ଗାଁ ସଫା ରଫା କରି କରି, ରନ୍ଧାବଢ଼ା ଠାନୁ ଆମେ ସମସ୍ତେ ଲାଗିପାଗି କରୁଛୁ। ଆଉ ଆଇଟମ୍ ମାନେ ହେଇଛେ ଆଡ଼ିସା, କାକରା, ସୁଆଁଲି, ମଡ଼ା, କ୍ଷୀରି, ମିକ୍ସ ସବଜି, ପୁଟଲ ରସା, ଛତି, ଲେଥା, ଦେଲ।
ସବୁ ଖାଇକି ବହୁତ ଉତ୍ସାହ ଲାଗୁଛି।
ବହୁତ ଆମକୁ ବହୁତ ଉତ୍ସାହ ଲାଗୁଛେ, କାଁ କରି ବେଲେ ଆମେ ସମସ୍ତେ ଏକାଠାନେ ନୂଆ ଖାଉଛୁ। ଆଉ ଲୋକକୁ ଆମେ ସନ୍ଦେଶ ଦେବା ଚାହୁଁଛୁ ଯେ ସମସ୍ତେ ଏନ୍ତା ମିଳିମିଶିକିରି ରହୁନ୍। ନୂଆଖାଇ ଦିନେ ସମସ୍ତେ ଏକାଠାନେ ସବୁ ରାଗ ରିସ୍ମି ଭୁଲିକିରି ଏକାଠାନେ ନୂଆ ଖାଉନ୍। ଏଇଟା ଆମର ବାର୍ତ୍ତା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।